ତେବେ ଗତକାଲି ଯେଉଁମାନଙ୍କର ନାଁ ସବୁ କଟି ଯାଇଛି ସୁଭଦ୍ରା ଯୋଜନାରୁ, ତାଙ୍କ ମନ ନିହାତି ଖଟା ହେଇଥିବ। ବହୁତ ଜଣ ପାଇବା ଯୋଗ୍ୟ ବ୍ୟକ୍ତି, କିନ୍ତୁ ସେମାନେ ପାଇନାହାନ୍ତି। ତ ସାର୍, କଣ କହିବେ ଯୋଉମାନେ ପାଇନାହାନ୍ତି?
ପାଇନାହାନ୍ତି, ପାଇବେ ଆଉ।
ପାଇବେ?
ପାଇବେ ଆଉ।
କିନ୍ତୁ ତା ନାଁ କଟି ଯାଇଛି।
କଟି ଯାଇଛି ହେଲେ ପାଇବେ, କମ୍ପଲସରି ପାଇବେ, ପାଇବେ।
ପାତର ଅନ୍ତର କିଛି ହେଇଛି କି?
ନାଇଁ, କିଛି ସେମିତି କିଛି ହେଇନି।
ଆପଣ କେମିତି ଜାଣିଲେ?
ମତେ ଲାଗୁଛି ସେଇଭଳିଆ।
ଆପଣ କେତେଟା କିସ୍ତି ପାଇଲେ?
ମୁଁ ଗୋଟାଏ କିସ୍ତି ପାଇଛି।
ଆଚ୍ଛା, ସେ ଟଙ୍କାଟା କଣ ମାନେ ଖର୍ଚ୍ଚା ପାଣି ହେଲା କିମ୍ବା ବ୍ୟବସାୟୀ?
ନାଇଁ, ସେ ଅଛି, ଖର୍ଚ୍ଚ ପାଣି ହେଇନି, ଅଛି। କୌଣସି କାମରେ ଲାଗିବ।
ତ କଣ କହିବେ, ସୁଭଦ୍ରା ଯୋଜନା ସବୁଠାରୁ ଭଲ ଯୋଜନା ନା ଫ୍ଲପ୍ ଆପଣ ନଜରରେ?
ନାଇଁ, ଚାଲିଛି ତ ତାଙ୍କ ପ୍ଲାନିଂ ଅନୁସାରେ ସେ କରୁଛନ୍ତି, କଣ ହବ ଆମେ କହିପାରିବୁନି।
ତାହେଲେ
ତାଙ୍କ ପ୍ଲାନିଂ ଅନୁସାରେ ଚାଲ, ତାଙ୍କର ସେ ପ୍ଲାନିଂ ଅନୁସାରେ କାମ କରୁଛନ୍ତି। ଯଦି କିଛି ଲୋକ ଉପକୃତ ହେବେ ତ ଭଲ କଥା।
ଆଚ୍ଛା, ଯୋଉମାନଙ୍କ ପାଖରେ ତ ବିଲକୁଲ ନାହିଁ, ସେମାନଙ୍କ ପାଇଁ ବହୁତ ବଢିଆ କଥା, କାହିଁକିନା କିଛି ନା କିଛି କାର୍ଯ୍ୟ ଲଗେଇବେ। କିନ୍ତୁ ଆମେ ଦେଖୁଛୁ ବହୁତ ଜଣ ଥିଲା ବାଲା ଲୋକ ମଧ୍ୟ ପାଇଛନ୍ତି।
ଆଜ୍ଞା।
ତାକୁ ନେଇ ଆପଣଙ୍କର ମନ?
ବହୁତ ଭଲ ଆଉ।
ତ ସାର୍, କଣ କହିବେ, ସୁଭଦ୍ରା ଯୋଜନା ଯୋଉମାନେ ପାଇନାହାନ୍ତି ତାଙ୍କ ମନ ଲିଷ୍ଟ ବାହାରି ପଡୁଛି।
ଶୁଣ, ମୁଁ କଣ କହୁଛି, ଯୋଉମାନେ, ମୁଁ ଛୋଟିଆ କଥାଟି କହୁଛି, ଯୋଉମାନେ ସୁଭଦ୍ରା ପାଉଛନ୍ତି ତାଙ୍କ ବୟସ 60ରୁ କମ। ଆଁ? ଆଚ୍ଛା, ଯୋଉମାନେ 60ରୁ ଉର୍ଦ୍ଧ୍ୱ ସିଏ ମାସକୁ 1000 ପାଉଛନ୍ତି। ତେଣୁ ଇଏ ବି ଖୁସି, ସିଏ ବି ଖୁସି। କଣ ବୁଝିଲ?
ଯୋଉମାନେ ନାଁ କଟି ଯାଇଛି?
ନାଇଁ, ନା ତ କାହାର କଟୁନି ପ୍ରାୟ। ନାଇଁ, ନାଁର ପ୍ରାୟ କାହାର କଟୁନି। କଣ ବୁଝିଲ? ଯୋଉମାନେ ଚାକିରିଆ ଲୋକ, ଧରନ୍ତୁ ମୋ ବଡ ଝିଅ ଚାକିରି ଅଛି, ନ ପାଇଲେ ତା ମନ ଦୁଃଖ କରିବାର ନାହିଁ। ସେକେଣ୍ଡ ଝିଅ, ଥାର୍ଡ ଝିଅ ଚାକିରି କରିନାହାନ୍ତି, ତାଙ୍କ ଏଜ୍ ଧର ନିୟର ଆବାଉଟ 40, 45 ଉପରେ ହେଲାଣି, ତେଣୁ ସିଏ ପାଇବେ। ସେଥିରେ କଣ ଅଛି? ତେଣୁ ମୋ ବୋଉ ପାଇବ, ମୋର କଣ ସେଥିରେ ଅଛି?
ତେବେ ଆପଣ ନଜରରେ ସୁଭଦ୍ରା ଯୋଜନା ଭଲ ଯୋଜନା ନା ଏଟା
ଭଲ, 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 ବଢିଆ ଯୋଜନା। ଆମେ କୌଣସି ଦଳଭୁକ୍ତ ନୁହଁ, ଚାଷୀ ଲୋକ। ଚାଷୀ ଆମକୁ 3100 ଧାନ ଏ ବର୍ଷ ମିଳିଯିବ, ଆମେ ଖୁସି। ହଁ, ଯଦି 3100 ଗଭର୍ଣ୍ଣମେଣ୍ଟ କହିଛି, 3100 ହେଲା, ଆମେ ଖୁସି। ଆଉ ନା କଣ, ଏକଦମ କ୍ଲିୟର କଥା। ରେଟ୍ ବଢିବ, ସେଥିରେ କଣ ଅଛି?
ଏବେ ଏଇଟା କଥା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ହେଇଗଲେ
ଆମେ ଖୁସି। ଧାନ ରେଟ୍ ଟା ବଢିଲେ ଆମେ ଚାଷୀ ଲୋକ ଖୁସି, ନୁହେଁ କି? ହେଲା ମତେ ମୋର ଏଜ ଧର ହେଲାଣି 79। ମୁଁ ଆପ୍ଲାଏ କରିନି କୋଉଠି ଏ ଯୋଉ, ନାଇଁ, ଭତ୍ତା ମୁଁ ଆପ୍ଲାଏ କରିନି, ମିଳିବ କେମିତି? ମୁଁ ଏବେ ଯାଇଥିଲି ଘର ପାଖରେ, ଯାହାଠୁ ଆଣିଥିଲି, ସେ ମତେ 4-6 ମାସ ତଳେ ଯୋଉ ଟିପ୍ପଣୀ ଦେଇଛି ଟିପା, ମୁଁ ସେ କାଗଜ ଯୋଗାଡ଼ କରି ବିଜେପି ବେଳେ। ଆଉ ତାପରେ ଦେଶ ପ୍ରତି ଆମର କର୍ତ୍ତବ୍ୟ ଅଛି।
ଆଉ ବର୍ଷ ପରେ ଆପଣ ପାଇବେ 3500, ଆଉ କଣ?
ସେ ବର୍ଷ ବଞ୍ଚିଲେ ପାଇବ, ନହେଲେ ନାହିଁ। କିନ୍ତୁ ଯଦି ପିଲାମାନେ ସଫିସିଏଣ୍ଟ ପଇସା ଦିଅନ୍ତେ, ମୁଁ ଏଇ ଟିପିକି ଆଣିଯିବା। ସେ କହିଲା, ଗାଁ ଝିଅଟା, ସେ କହିଲା, ଜେଜ, ଏ ସବୁ ଆଣିଲେ ତମର ହେଇଯିବ।
ତାହେଲେ ଏଥର ଲାଗି ଯାଆନ୍ତୁ।
ହେଲା ନହେଲେ କଣ? ଆଁ?
ଆଚ୍ଛା, ଯୋଉ ଗୋଟେ କଥା, 80 ବର୍ଷର ଲୋକଙ୍କୁ ମିଳିବ 3500।
ଶୁଣ, ଆମେ ପେପର ଦଉଛୁ ସବୁଦିନ, କିନ୍ତୁ ପଇସା ପାଇଲେ ହବ, ନହେଲେ ହବ। ମୁଁ ବାରିରେ ଚାଷ କରିଛି ଗୋଟେ, ଆପଣ ମାନେ ମୋ ପିଲା ଭଳିଆ। ମୋ ପୁଅ କହୁଛି ବାପା, ଲସ୍ ହବ। ମୁଁ କହିଲି, ତୁ ଜାଣେ, ବାପା 200 ଟଙ୍କାର ମଦ ପିଉଛି। ଯୋଉ ଲୋକଟା 200 ଟଙ୍କା, ଭୋର 7ଟାରେ ବାପା ଆସୁଛି, ସେ 12ଟାରେ ଯାଉଛି, 200 ଟଙ୍କା ନଉଛି। ଆମେ ଯୋଉ ଶାଗ ପଖାଳ ଖାଉଛୁ, ସେ ଦେଇଦେଲେ ସେ ଖାଉଛି, ନୁହେଁ କି? ତେଣୁ ଉଠୁ କଣ ଏଥିରେ ଆମର କଣ, ଆମ କଣ ଇଏ ନା? ଆମେ ବର୍ତ୍ତମାନ ଆ କଥା ଚିନ୍ତା କରୁନୁ, ଆମେ ଚିନ୍ତା କରୁଛେ କେମିତି କାଶ୍ମୀରଟା ଏବେ ଟିକେ ଡିଷ୍ଟର୍ବାନ୍ସ ନ ହଉ, ନୁହେଁ କି?
ରାଜ୍ୟ କଥାକୁ ନେଇ କିଛି କହିବାର ନାହିଁ।
ରାଜ୍ୟ ତ ଏବେ ଭଲ, ଆସ୍ତେ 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 ଚେଞ୍ଜ ଦରକାର ସଦାବେଳେ, ନା ନାଇଁ?
ନବୀନ ବାବୁ ଥିଲେ କଣ ଖରାପ ଥିଲେ?
ନବୀନ ପଟ୍ଟନାୟକ, ତମେ ଜାଣିଛ ନା, ନବୀନ ପଟ୍ଟନାୟକ ଜେଜେ ଯିଏ, ସେ ହଉଛି ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ସେ ହଉଛନ୍ତି ବ୍ରାହ୍ମ ଧର୍ମରେ ଦୀକ୍ଷିତ। ନବୀନ ପଟ୍ଟନାୟକ ଶୁଣ, ତା ବାପା ବାହାଇଛି ଗୋଟେ ପଞ୍ଜାବୀ ସିନ୍ଦୁରି, ତା ଇଏ ଯୋଉ ସିଜୁ ପଟ୍ଟନାୟକ ବାହାରିଥିଲା ସିନ୍ଦୁରି, ଜର୍ଜ ପଟ୍ଟନାୟକ ବାହାରିଥିଲା ବଙ୍ଗାଳୀ। କଣ ବୁଝିଲ? ଇଏ କଥା ଯେ କଣ ଖାଲି ଭୋଟ ପାଇଁକା ମୁଁ କହିବି ତମେ ମୋ ନାତି, ସିଏ ମୋ ନାତି, ଏମିତି। କିନ୍ତୁ କଥା ହେଲା କଣ, ପ୍ରକୃତରେ ଆନ୍ତରିକତା କେତେ ଜଣଙ୍କର ଅଛି ଦେଖାଯାଉ। ହଁ, ନାଇଁ, ମୁଁ ଭୁଲ କହୁଛି ବା? ଆମକୁ ସେ ବାବଦରେ କଣ ଆମକୁ ଡର ମାଡୁଛୁ ନା କଣ କରୁଛୁ? ହଁ। ଆମେ ଯେତେବେଳେ ମାଷ୍ଟର ଥିଲୁ, ଦେଖୁଥିଲୁ ଝିଅ ପିଲା ଲୁଚିକି ସିଗାରେଟ ଖାଉଛନ୍ତି। ତାପରେ ଏବେ ଶୁଣିଲେ ତାଙ୍କ ଛୁଆମାନେ ମଦ ପିଇଲେ।
ମଦ ପିଇଲେ। ସେ ସିଗାରେଟ ଟାଣୁଥିଲେ, ଏବେ ମଦ ପିଇଲେଣି।
ନାଇଁ, ତାଙ୍କ ମା ମାନେ ସିଗାରେଟ ଲୁଚେଇ ଖାଉଥିଲେ। ସେତିକି ଗାର୍ଡିଆନ ଦାୟୀ, ସେତିକି ସମାଜ ବି ଦାୟୀ, ସେତିକି ଶିକ୍ଷକ ବା ତାଙ୍କର ଯୋଉମାନେ ତାଙ୍କୁ ଶିକ୍ଷା ଦାନ କରୁଛନ୍ତି, ସେମାନେ ବି ଦାୟୀ।
ସେମାନେ କଣ କହିଥିଲେ ମଦ ପିଅ?
ସମସ୍ତଙ୍କ ପାଇଁ ଗୋଟେ ରୁଲ ରେଗୁଲେସନ ରହୁ। କଣ ଡ୍ରାଇଭର, ମୁଁ ଯୋଉ ଲୋକ ଯୋଉ ମରିଯାଉଛନ୍ତି ଆକ୍ସିଡେଣ୍ଟରେ, ତାଙ୍କୁ 5 ଲକ୍ଷ 3 ଲକ୍ଷ, ତାଙ୍କର ପରୀକ୍ଷା କରାଯାଉ ସେ ମଦ ପିଇଥିଲେ କି ନାହିଁ। ଯଦି ମଦ ପିଇଥିଲେ ତାଙ୍କୁ ଇନ୍ସୁରାନ୍ସ ମିଳିବନି। ଦେଶରେ ନିୟମଟା କଡାକଡି ବି ହଉ, ଲୋକଙ୍କୁ ସାହାଯ୍ୟ ମିଳୁ।
ଆଚ୍ଛା ସାର୍, ଆପଣ କୋଉ କେମିତି ଜାଣିଲେ ଝିଅମାନେ ଆଜିକାଲି ମଦ ପିଇ ବଢୁଛନ୍ତି?
ଆରେ ଯୋଉଠି ଦେଖୁଛ ଆମେ ନା, ଆମେ ଯେତେବେଳେ ମାଷ୍ଟର ଥିଲୁ ଦେଖୁଥିଲୁ ଝିଅ ପିଲା ଲୁଚିକି ସିଗାରେଟ ଖାଉଛନ୍ତି।
ଦେଖିଲେ?
ତାପରେ ଏବେ ଶୁଣିଲେ ତାଙ୍କ ଛୁଆମାନେ ମଦ ପିଇଲେ।
ମଦ ପିଇଲେ। ସେ ସିଗାରେଟ ଟାଣୁଥିଲେ, ଏବେ ମଦ ପିଇଲେଣି।
ନା, ତାଙ୍କ ମା ମାନେ ସିଗାରେଟ ଲୁଚେଇ ଖାଉଥିଲେ। ଆଚ୍ଛା, ଚେହେରା ଜଣା ପଡିବନି? ଯିଏ ନିଶା ଖାଇବ ଆଉ ଶୁଖିକିନି କାଠ ହେଇଯାଉଛନ୍ତି। ହଁ।
ପିଲାମାନେ ବାପା ଗାର୍ଡିଆନ ପିଲାମାନଙ୍କ ପାଠ ପଢାପଢି ବି ପଠଉଛନ୍ତି, କିନ୍ତୁ ସେମାନେ ହଷ୍ଟେଲ ଫଷ୍ଟେଲ ରହିଲା ପରେ ସମସ୍ତେ ନୁହଁ, କିଛି ପିଲା ଏଇ କାମ କରୁଛନ୍ତି। ତେଣୁ ସୋସାଇଟି ଉପରେ ସେଇଟା ପ୍ରୋବ୍ଲେମ ହଉଛି। ସମସ୍ତେ ନୁହଁ, କିନ୍ତୁ କିଛି ପିଲା ଏଇ ବାହାରି ଉପରେ, ଏଇ ନିଶା ପାଣି ଉପରେ କ୍ଷତି ହଉଛନ୍ତି, ଯାହାକି କୋଉଠି ମର୍ଡର ହଉଛି, କଳି ହଉଛି। ଏ ଜିନିଷ ପାଇଁ ଟିକେ ସଂସ୍କାର ଦରକାର, ସଂସ୍କାର ମେନ୍ ଦରକାର।
ନାଇଁ, ଆଗରୁ ଥିଲା ଲୁଚେଇକି, ଏବେ ତ ଓପନ ହେଇଗଲା।
ଓପନ ହେଇଗଲାଣି, ଆପଣ କିଛି କହିପାରିବେନି। ବର୍ତ୍ତମାନ ଯୋଉ ପ୍ରକାର ଲେଡିଜ ପାଇଁ କି ଯୋଉ ପ୍ରକାର ସମ୍ବିଧାନ ପାଇଁ ଯୋଉ ନିୟମ ତିଆରି ହେଇ କରାହେଇଛି, ଆପଣ କାହାକୁ ହଁ କହିପାରିବେନି। ଯୋଉ ପରିସ୍ଥିତି ସେୟା ହବ। ଇଏ କିଛି ଶୁଣା ନାହିଁ, ଜଣା ନାହିଁ, ପୋଲିସ ବାଲା ଆସି ଆପଣଙ୍କୁ ବାନ୍ଧି ବାନ୍ଧି ଯିବେ। ଭଲ କଣ ମନ୍ଦ କଣ କିଛି ବୁଝିପାରୁନି। ଏମିତି ଗୋଟେ ଆକ୍ଟ କରାଯାଉ, ପ୍ରପର ଇନଭେଷ୍ଟିଗେସନ କରାଯାଇ ତାକୁ ଠିକ କି ଭୁଲ ଜଣାଯାଉ। ନବୀନ ବାବୁ ଜଣେ ପୁରୁକା 24 ବର୍ଷର ନେତା, ତାଙ୍କର ଏକ୍ସପେରିଏନ୍ସ ଅଛି। ତାଙ୍କର ଏକ୍ସପେରିଏନ୍ସ। ଇଏ ମୋହନ ବାବୁ ଏବେ ନୂଆ, ତାଙ୍କୁ ଟାଇମ ଲାଗିବ କିଛି ଦିନ ଇଏ ପାଇଁ। ଚାଲିଛନ୍ତି ତ କଣ ବମ୍ବେ ଫମ୍ବେ ବୁଲି ବାଲିକି ଚଲେଇଛନ୍ତି, ଯାହା ହବ।
ନବୀନ ବାବୁ କଣ ଏମିତି ଯାଉଥିଲେ?
ନବୀନ ବାବୁ ତ ଗୋଟେ ଇଂଲିଶ ରାଇଟର, ତାଙ୍କର ବହି ଫହି ଲେଖା ହେଇଛି, ତାର ବି ହଉଛି, ତାଙ୍କର ଜ୍ଞାନ ଅଲଗା। ସେ ବେଶୀ କଥାବାର୍ତ୍ତା କରନ୍ତି, ୟେସ୍ ନୋରେ ଚାଲେ ତାଙ୍କର ତ।
ତ ହାତ ହଲେଇକି 25 ବର୍ଷ ରାଜନୀତି କରିଦେଲେ।
ଇଏ ବା ଯେ ଆପଣମାନେ ଖୁସ ତ କହି ଚାଲିଗଲେ, ଆପଣମାନେ ଖୁସ, ଏ 24 ବର୍ଷ ପଳେଇଲା।
ତ ଆପଣ କଣ ଖୁସି ଅଛନ୍ତି ସତ ନବୀନ ବାବୁ ଗଲା? ଅନ୍ତରର କଥା।
ଯେତିକିଟା ଆଡଭାନ୍ସ ଥିଲା ବର୍ତ୍ତମାନ ଶିଥିଳ ହେଇଯାଇଛି। ହଁ, ଶିଥିଳ ହେଇଯାଇଛି।
ସେତେବେଳେ
ତାଙ୍କର ଗୋଟେ ନୂଆ କିଛି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ହେଇନି, ଯାହାକି ଆକୁ ଟାଇମ ତ ହେଇନି, 100 ଦିନ ପାସ୍ କଲା, ଦେଖାଯାଉ କଣ ହଉଛି।
କିନ୍ତୁ ଡବଲ ଇଞ୍ଜିନ ସରକାରରେ ଶୁଣାଯାଉଛି ଯେ ସବୁ ଡବଲ ଇଞ୍ଜିନ ସରକାର ଦିଲ୍ଲୀରୁ କଣ୍ଟ୍ରୋଲ କରାଯାଉଛି।
ଆଉ ସେୟା କହୁଛନ୍ତି ବା ଆମର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି। ଆଉ ଅବିକା ତ ମୋହନ ବାବୁ ଚଲେଇଛନ୍ତି, ଦେଖାଯାଉ କଣ ହଉଛି, ଅପେକ୍ଷା କରି ଦେଖିବା।
ଭଳି ଡିଜାଷ୍ଟର ମ୍ୟାନେଜମେଣ୍ଟ କରିପାରିବେ ବାତ୍ୟା ଆସୁଛି?
ସେମିତି କିଛି କହିହବନି, ଏଟା ତ ଜଣା ପଡିବ, ସମୟ ଆସିଲେ ଜଣା ପଡିବ। ତେଣୁ କହି ହବନି ସେମିତି। ନବୀନ ପଟ୍ଟନାୟକ ତ ଭଲ, ସେ ତାଙ୍କ ଷ୍ଟାଇଲରେ ସେ କରୁଥିଲେ। ତେଣୁ ମୋହନ ବାବୁ କଣ କରିବେ, ସିଏ ତାଙ୍କର ଚିନ୍ତା କରି କରିବେ ଆଉ।
ତ ଆଜି ପର୍ଯ୍ୟନ୍ତ କଣ ଅନୁଭବ କଲେଣି ମୋହନ?
ଅନୁଭବ ଆମେ ଏପର୍ଯ୍ୟନ୍ତ କିଛି କରିପାରୁନୁ, ଆଗକୁ ଦେଖିଲେ ଜଣା ପଡିବ।
7 ମାସ କିଛି କରିପାରୁନୁ?
ନା, ଆମେ କିଛି ଅନୁଭବ କରିପାରୁନୁ, ଆଗକୁ ଜଣା ପଡିବ କଣ ହବ।
ତାଙ୍କ ରିମୋଟ କିଏ ଚଲଉଛି?
ସେମିତି କହିହବନି, ତାଙ୍କର ତ ଦଳ ତାଙ୍କର ସୁପ୍ରିମୋ ଚଲଉଥିବେ, ତେଣୁ କହିହଉନି ସେମିତି।
ମୋହନ କୁଆଡେ ଭଲ ପରା, ସବୁଠାରୁ ଭଲ।
ନା, ଭଲ ତ ସେମିତି ଭଲ ମନ୍ଦ ହଁ, ନାଇଁ, ଭଲ ମନ୍ଦ କହିହବନି।
ସାଧାରଣ ଲୋକଟା।
ସବୁ କ୍ଷମତାକୁ ଆସିଲେ ସମସ୍ତେ ସମାନ। ତେଣୁ ସିଏ ତାଙ୍କ ଷ୍ଟାଇଲରେ କାମ କରିବେ, ଇଏ ଆଙ୍କ ଷ୍ଟାଇଲରେ କାମ କରିବେ। ତେଣୁ ଆଗକୁ ଜଣା ପଡିବ କିଏ କଣ କରିବେ।
ଆପଣ କଣ ଲାଗୁଛି, ଯୋଉ ସୁଭଦ୍ରା ଯୋଜନା ଟା ଭଲ ଯୋଜନା ନା ଫ୍ଲପ୍?
ନାଇଁ, ଏ ତ ସବୁ ଆଜ୍ଞା ରାଜନୀତି। ସିଏ ତାଙ୍କର କାଳିଆ ଯୋଜନା କରିଥିଲେ, ଇଏ ଆଙ୍କର ସୁଭଦ୍ରା ଯୋଜନା କରି ଲୋକଙ୍କୁ କନଭିନ୍ସ କଲେ। ତେଣୁ ସେମିତି କିଛି କହିହବନି।
ରାଜକୋଷ ଯୋଉ ଅସୁବିଧା ଖାଲି।
ହଁ, ଏଇଟା ତ ନିଶ୍ଚିନ୍ତ ଆମର ଗଭର୍ଣ୍ଣମେଣ୍ଟର ନ୍ୟାଚୁରାଲି ଆମର ଲସ୍ ହଉଛି। ଆମ ଅଲଗା ହେଡରେ ଆମର କାମ ହେଇଥାନ୍ତା, ଆମର ଷ୍ଟେଟ୍ ଡେଭଲପ କରିଥାନ୍ତା। ତେଣୁ ଏଇଟା ତ ନିଶ୍ଚିନ୍ତ ଏଇଟା ହଉଛି।
ଏବେ ଆଉ ଗୋଟେ କଥା, ଯୋଉ ରାଜ୍ୟରେ କୋଲ୍ଡ ଷ୍ଟୋର ନାହିଁ, ଟମାଟର ଏକା 70 ଟଙ୍କା, ଯେତେବେଳେ ଟମାଟୋ ରାଜ୍ୟରେ 2 ଟଙ୍କା ଲେଖାଏଁ ବିକ୍ରି ହଉଛି, ସେତେବେଳେ ହେଲେ ଷ୍ଟୋର କରିଦିଆଯାନ୍ତା।
ହଁ, ନାଇଁ, ସେଇଟା ତ ଏଇଟା ଠିକ କଥା କହୁଛନ୍ତି। ମାନେ ରାଜ୍ୟ ଡେଭଲପ ପାଇଁ ଏସବୁ କାମ କରିବା ନିହାତି ଦରକାର। ଆଉ କୃଷକ ମାନଙ୍କୁ ବି ଏଇଟା ଭଲ ସୁହାନ୍ତା, ଭଲ ହୁଅନ୍ତା।
ଦ୍ୱିତୀୟ କଥା, ଆଳୁ ଚାଷ ଯଦି କେତେ ପର୍ଯ୍ୟାୟରେ କରାଗଲା ନବୀନଙ୍କ ସମୟରେ, ଯେତେବେଳେ ଆଳୁ ହୁ ହୁ ରେଟ୍ ବଢି ଯାଉଛି, ନ ଆସୁଛି, ସେତେବେଳକୁ ମୁଣ୍ଡରେ ଛତା ପଡୁଛି।
ହଁ, ଏଇଟା ହଉଛି, ଏଇଟା ଠିକ କଥା କହିଲେ, ଏଇଟା ମାନେ ସତ କଥା। ଆଉ ଏଇଟା କୋଲ୍ଡ ଷ୍ଟୋର ହେଲେ ଭଲ ହୁଅନ୍ତା।
ତା ସହିତ ଆଳୁ ଚାଷ ବି।
ହଁ, ନିହାତି ନିହାତି।
ଆପଣଙ୍କ ଘର କୋଉ ଅଞ୍ଚଳରେ?
ଆମ ହଉଛି ପାରାଦୀପ ଅଞ୍ଚଳ।
ପାରାଦୀପ। ଆଗରୁ ସେପଟ ସାଇଡ କୁଜଙ୍ଗ ଫୁଜଙ୍ଗ ସାଇଡ ଆଳୁ କୁଆଡେ ଧୁମ ହଉଥିଲା, ଆରସମା ଲାଇନ।
ଏବେ ଲୋକ କରୁନାହାନ୍ତି, ଲୋକ ସବୁ ସହର ମୁହାଁ ହେଲେଣି। ଆଉ ପଇସା ଦରକାର ତାଙ୍କର ଏଇସବୁ ଚାଷ କାର୍ଯ୍ୟ ପାଇଁ। ଏବେ ଟିକେ ଟିକେ ମନ ଉଣା କଲେଣି। ଆମର ବି ସେତ ଏପଟରେ ଇଣ୍ଡଷ୍ଟ୍ରିଜ ହେଇଗଲା ପରେ କିଛି କିଛି ଲୋକ ସେପଟେ ପଳଉଛନ୍ତି କାମ କରିବା ପାଇଁ। ତେଣୁ ଚାଷ କାମରେ ନିହାତି ସେପଟ ଏରିଆରେ ଆମର କମିଗଲାଣି ଟିକେ।
ପୁରା କମିଗଲା?
ହଁ, ପ୍ରାୟ କମିଗଲାଣି।
ଜମି ବିକିବା ଚକରେ ସବୁ ଅଛନ୍ତି।
ନା, ଜମି ତ ଇଣ୍ଡଷ୍ଟ୍ରିଜ ଏରିଆରେ ନଉଛି, ଅଲଗା ଏରିଆ କଣ ଆଉ ଜମି ଯାଉଛି? ଅଲଗା ଏରିଆ ଜମି ଯାଉନି ନା, ଇଣ୍ଡଷ୍ଟ୍ରି ଏରିଆ ଗୁଡା ଜମି ଯାଉଛି, ନଉଛନ୍ତି କରିବା ପାଇଁ।
ଏରିଆ କୋଉ ଜାଗା?
ଆମର ହଉଛି ପାରାଦୀପ ଠାରୁ ଆହୁରି 30 କିଲୋମିଟର। ଆମର ଗୋଟେ ପଥୁରିଆ।
ଜିଲ୍ଲା?
ଆମର ଜଗତସିଂହପୁର।
ଜିଲ୍ଲା।
ଆଜ୍ଞା।
ଏବେ ସେ ଆଗ କେମିତି କଣ ରୁଟ୍ ଟା ପଡିବ ଯାଇକି?
ରୁଟ୍ ତ ଆମେ କଟକରୁ ଆମେ ବାହାରିଲେ ସିଧା ଗଲେ ପାରାଦୀପ ପଡୁଛି, ମଝିରେ କନ୍ଦରପୁର ଭିତରକୁ ଗଲେ ଜଗତସିଂହପୁରଟା ପଡୁଛି। ଆମର କିନ୍ତୁ ସିଧା ରୁଟ୍ରେ।
ଆପଣ ଯାଇ କୋଉ ଡାଇରେକ୍ଟ ପାରାଦୀପ?
ନା, ଆମ ଘରଟାରୁ ପାରାଦୀପ ଆହୁରି 27 କିଲୋମିଟର, ମଝିରେ ପଡୁଛି କୁଜଙ୍ଗ ଆଉ ରାହାମା ମଝିରେ।
ମଝିରେ।
ଆଜ୍ଞା।
ରାହାମା ଲୋକ, ବଢିଆ ଏରିଆ ଲୋକ। ଆପଣଙ୍କ ମାର୍କେଟ ଗୁଡା ବଡ ବଡ ମାର୍କେଟ।
ହଁ, ନିଶ୍ଚିତ ଭଲ ମାର୍କେଟ ଅଛି। ରାହାମା ମାର୍କେଟ ଆମର ଭଲ ହେଇଯାଇଛି ଆଜ୍ଞା।
ସବୁଠାରୁ ବଡ ମାର୍କେଟ।
ହଁ ଆଜ୍ଞା, ଏବେ ଭଲ ଡେଭଲପମେଣ୍ଟ ହେଇଗଲାଣି ସବୁ ପ୍ରକାର।
ତ ଆପଣଙ୍କ ଅଞ୍ଚଳରେ କଣ ଲାଗୁଛି, ନବୀନ ବାବୁଙ୍କର ଯୋଉ ଥିଲେ, ଆପଣ କିଏ ଥିଲେ ଏମଏଲଏ ଗତ ଥର? ଦାମ ବାବୁଙ୍କର ଗଡ ଥିଲା।
ହଁ, ଦାମବାବୁଙ୍କ ପୁଅ ଥିଲେ ସମ୍ବିତ ରାଉତରାୟ।
ସମ୍ବିତ ବାବୁଙ୍କୁ ଏଥର ହରେଇଦେଲ ତାଙ୍କ ସ୍ତ୍ରୀ?
ନାଇଁ, ସ୍ତ୍ରୀକୁ ହରେଇ ଦେଲେ କଣ, ସିଏ ଲୋକଙ୍କ ପାଖରେ ଯେମିତି ପହଞ୍ଚିଲେ ସେଇ ପ୍ରକାର ଭୋଟ ପାଇଲେ। ଆଉ ଇଏ ଲୋକଙ୍କ ପାଖରେ ଯେମିତି କଲେ ସିଏ ଇଏ ସେଇଥିପାଇଁ ସେମିତି ପାଇଲେ। ସେମିତି କିଛି ଆଁ?
ସତେ?
ନାଇଁ, ସେଗୁଡାକ ତ ଆମେ ଭାଇ ଆମେ ତ ସହରରେ ରହୁଛୁ, ଆମେ କହିପାରିବୁନୁ।
ଉନ୍ନତି କଣ ହେଇଛି? ଆମେ ଏରସମା ରାସ୍ତା ଦେଖିଛୁ, ଯେତେବେଳେ ଯାଇଛୁ ରାସ୍ତାରେ
ହେଇଛି, ଏରସମା ରାସ୍ତା ଉନ୍ନତି ହେଇଛି।
ଖରାପ ହେଇଛି।
ବାତ୍ୟା ପରେ ସବୁ ଆମ ଏରିଆ ସବୁ ବହୁତ ଡେଭଲପମେଣ୍ଟ ହେଇଛି।
ଦାନର ସବୁ ମିଳିଗଲା ପଇସା ବିଭିନ୍ନ।
ନା, ସିଏ ତ ଅଲଗା କଥା, ସିଏ ତ ସେଇଟା ତ ଆସିବ। ଯୋଉ ଏରିଆଟା ଡେଭଲପମେଣ୍ଟ ନଥିବ, ସେଇଟା ତ ଅଲଗା ଷ୍ଟେଟ ମାନେ ଦେବେ, ସେଇଟା ତ ଚାଲିବ, ହବ, ହୁଏ ସାଧାରଣତଃ କଥା। ଆଉ କିନ୍ତୁ ଏବେ ବହୁତ ଡେଭଲପମେଣ୍ଟ ହେଇଛି।
ତ ସିଧା କଥା, ଆପଣ ନଜରରେ ବିଜେଡି ସରକାର ଭଲ ନା ମୋହନ ବାବୁ?
ବର୍ତ୍ତମାନ ତ ସରକାର ଆସିଛି, କହିହବନି।
ନା, ଆପଣ
ସିଏ ତ କରି ଯାଇଛନ୍ତି ଯାହା ପୂର୍ବରୁ ଯାହା ଥିଲା, ସେ ଭଲ ଡେଭଲପ କରିଛନ୍ତି, ଆମେ ଏଇଟାକୁ ମାନେ ଅସ୍ୱୀକାର କରିପାରିବୁନି। କିନ୍ତୁ ଏବେ ତ ନୂଆ ସରକାର, ତେଣୁ କଣ ହବ ସେଇଟା ଆଗକୁ ଜଣା ପଡିବ, ଏବେ କହିହବନି।